ଶାନ୍ତିଲତା ବେହେରା ଝିଅ। ମୁଁ ତମକୁ ମୋ ଘରକୁ ଜମା ଦେବେ ମଧ୍ୟ। ବୁଝିଲ ନା?
ସ୍ୱାମୀ ଚରଣେ ସର୍ବତୀର୍ଥ।
ହେଲା।
ଆଜ୍ଞା।
ହେ ହେ ମା, ଏ ସ୍ୱାମୀ ଚରଣେ ସର୍ବତୀର୍ଥ। ସେଦିନ କାଳିଦାସ କାହା ପାଇଁ ଆଜି ଜ୍ଞାନୀ ହୋଇଥିଲେ? ହେ ହେ ମା, ଆପଣ ମନ୍ଦିର ଯିବା ଦରକାର ନାହିଁ। ମନ୍ଦିର ଯାଇ ଦିଅ ଦର୍ଶନ କରିବା ଆବଶ୍ୟକ ନାହିଁ। ମାମା, ତମ ନାଁ କଣ ବୁଢୀ? ନା ନାଇଁ।
ବାବା ଗୌରୀ।
ରାକ୍ଷୀ।
ରାକ୍ଷୀ।
ବଢିଆ ନାଁଟେ ପାଇଛି। ହଉ, ଆସ ବୁଢୀ, ଆସ।
ଆଜ୍ଞା।
ବୁଢିଆ ରାକ୍ଷୀର ସତ୍ୟପ୍ରିୟ ନାମରେ କଲ୍ୟାଣ କରନ୍ତି, ବିଦ୍ୟା ଦାନ କରନ୍ତି, ଚଲାପଥ କୁସୁମିତ କରନ୍ତୁ, ସର୍ବେ ବୋଲନ୍ତେ କବା।
ହରି ବାବା।
ତୁ ଯାଉନୁ ନା, ତୁ ଯାଉନୁ କାରଣ
ଅଲେ ଗୃହ ସତ୍ୟପ୍ରିୟ ନାରାୟଣ ଆରୋଗ୍ୟ କରନ୍ତୁ, ସତ୍ୟପ୍ରିୟ ନାରାୟଣ ତାକୁ ସୁସ୍ଥ କରନ୍ତୁ, ଚଳାପଥ କୁସୁମିତ କରନ୍ତୁ, ସର୍ବେ ବୋଲନ୍ତେ।
ସାର୍, କଣ କହିଲେ? ନାରୀ ପାଞ୍ଚ ଜାଗା ସିନ୍ଦୁର ଲଗାଏ।
ହଁ।
ଆଚ୍ଛା, ଗୋଟେ ସିନ୍ଦୁର ହେଲା ସିନ୍ଥି ସିନ୍ଦୁର।
ତାପରେ ମଥା।
ତାପରେ ମଥା।
ତାପରେ କଣ୍ଠ ବା ମତେ ଟିକେ ଅନେଇବ ଅଛି।
ତାପରେ ହଁ।
ତାପରେ କଣ୍ଠରେ।
ତିନି।
ଏହାକୁ ପାଖକୁ କହୁଛୁ।
ଆଜ୍ଞା।
ତାପରେ ବାପା ଚୁଡ଼ିରେ।
ତାପରେ ଚୁଡ଼ିରେ, ଶଙ୍ଖାରେ।
ତାପରେ ଟିକେ ମୋ ବାପା ମା ମାନେ କର୍ଣ୍ଣରେ ଲଗାନ୍ତି।
ଆଜ୍ଞା, ଏକ ହେଲା ସିନ୍ଥିରେ। ଦ୍ୱିତୀୟ ହେଲା ତ୍ରିକୁଟ ସନ୍ଧି, ମାନେ ମଥାରେ।
ତ୍ରିକୁଟରେ।
ତୃତୀୟ ହେଲା ବେକରେ, ଚତୁର୍ଥ କଣ୍ଠ, ଚତୁର୍ଥରେ ତାପରେ ଚୁଡ଼ିରେ ପାଞ୍ଚ।
କାନରେ। ଚୁଡ଼ିରେ। ପାଞ୍ଚ ଜାଗାରେ ନାରୀ ସିନ୍ଦୁର ଲଗାଏ। ବାପା, କେଉଁ ଜାଗାରେ ସ୍ୱାମୀ ଅଛନ୍ତି କହିଲେ? କେଉଁ ଜାଗାରେ ତୋ ସ୍ତ୍ରୀ ତୋ ନାଁରେ ସିନ୍ଦୁର ଲଗାଉଛି କହିଲୁ?
ମୋ ନାଁରେ ସିନ୍ଦୁର ଲଗାଇବ?
ଆଉ କାହା ନାଁରେ ଲଗାଉଛି?
ସିନ୍ଦୁର ତ ଯିଏ ବାହା ହେଇଥିବ ସିଏ ଲଗାଇବ, ମୋ ନାଁ।
ଶକ୍ତି ସିନ୍ଦୁର।
ଓ, ଇଏ ହେଲା
ଶକ୍ତି, ଶକ୍ତି।
ଶକ୍ତି ସିନ୍ଦୁର।